ବର୍ଷ ଭିତରେ ସେମାନେ ତାଙ୍କର ଝିଅମାନଙ୍କୁ ଯଦି ନାଇଁ ଦେଖୁନ୍, ତାଙ୍କର ଝିଅମାନଙ୍କର ଉପରେ ମଧ୍ୟ ସବୁବେଳେ ଦେଖୁନ୍।
ଧନ୍ୟବାଦ ଲିଲି। ବର୍ତ୍ତମାନ ଆମର ସଂଘ ତରଫରୁ ଧୀମାନ ସୁନୀଲ ନନ୍ଦ ସାର୍ଙ୍କୁ ମୁଁ ଅନୁରୋଧ କରିବି, ମାତ୍ର ମିନିଟେ ଭିତରେ କିଛି କହିବେ ସୁନୀଲ ନନ୍ଦ ସାର୍।
ଆଜି ସୁମନ ବୁଦ୍ଧଙ୍କର ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମ। ଏ ଅବସରରେ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମା, ଅଭିବାଦନ ଦେମା। ଆଜି ଆମର ଲାଗି ଦୁଃଖର ଦିନ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଜିନିଷ ଯେନ୍ଟାକି ମୋର ସାଥୀମାନେ ବି କହୁଥିଲେ ଯେ ବୁଦ୍ଧଙ୍କର ସଂସ୍କୃତି, ବୁଦ୍ଧଙ୍କର ପରମ୍ପରା ଆଉ ବୁଦ୍ଧ ଯେନ୍ ମାର୍ଗ ବତେଇଛନ୍, ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ ହେ, ଯେନ୍ଟାକି କିସା ଗୌତମୀର ଏକ୍ଜାମ୍ପଲ୍ ବି କହୁଥିଲେ। ତ ମୁଇଁ ଦୁଃଖୀ ପରିବାରକେ କହିମି ଯେ ସେ ଦୁଃଖକେ ଆପଣମାନେ ଲାଘବ କରୁନ୍ ଆଉ ସେ ଯେନ୍ ଭଲ୍ କାମ ମାନେ କରି କରି ଯାଇଛନ୍, ଆପଣମାନଙ୍କୁ ମଣିଷ ବନେଇଛନ୍ ଆଉ ସେଇ ଭଲ୍ ରାସ୍ତାରେ ଚାଲବାର୍ ଲାଗି ଆପଣମାନଙ୍କୁ ସେ ଆହ୍ୱାନ କରି କରି ଯାଇଛନ୍, ସେଇ ଭଲ୍ ଗୁଣ ଗୁଡ଼ାକ ଆମେ ମନେ ରଖମା ଆଉ ସେଇ ପଥରେ ଆମେ ଆଗକେ ଚାଲମା ଆଉ ଗୋଟେ ସୁନ୍ଦର ପରିବାର, ଗୋଟେ ସୁନ୍ଦର ସମାଜ, ଗୋଟେ ଆଦର୍ଶ ସମାଜ ଗଠନ କରବାର୍ ଲାଗି ଆମେ ଆଗକେ ଯିମା ଆଉ ତାଙ୍କର ଗୁଣ ମନେ ରଖମା ସବୁବେଳେ। ଜୟ ଭୀମ, ନମୋ ବୁଦ୍ଧାୟ।
ବର୍ତ୍ତମାନ ମୁଇଁ ଆମର ଓମେନ୍ ୱିଙ୍ଗସର ଧୀମତୀ କମଲା ତାଣ୍ଡିଙ୍କୁ ମୁଁ ଅନୁରୋଧ କରମି, ସେ ଆସିକିରି ମିନିଟେ କହିବେ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ବାସ୍ତବରେ ଆଜି ସାର୍ଙ୍କର ଯେଉଁ ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ପରିବାରର ସମସ୍ତଙ୍କର ମୁହଁରୁ ଯେନ୍ ଭାଷା ମାନେ ଶୁଣବାର୍କେ ମିଲୁଛି, ପ୍ରକୃତରେ ସେ ସବୁଦିନ ଲାଗି ଆମର ସାଙ୍ଗେ ରହିବେ ଆରୁ ଅଛନ୍। ହୁଏତ ତାଙ୍କର ଶରୀର ନେଇ ନ ଏବେ, କିନ୍ତୁ ସବୁଦିନ ଲାଗି ସେ ସ୍ମୃତିରେ ରହିବେ। ସେ ତାଙ୍କର ପରିବାରକେ କେନ୍ ହିସାବରେ ଗଢ଼ିଥିଲେ ଯେ ତାଙ୍କର ମାନେ ପୁଅ ବୋହୂ, ତାଙ୍କର ଝିଅମାନେ ବି କହିଲେ, ବହୁତ ବଢ଼ିଆ ସେ ଶିକ୍ଷା ଦେଇକରି, ସଂଘର୍ଷ କରିକରି ତାଙ୍କର ପରିବାରକେ ବହୁତ ଆଗକେ ପହଞ୍ଚେଇଛନ୍। କିନ୍ତୁ ବୁଦ୍ଧ ତ କହିଛନ୍ ଯେ ଜନ୍ମ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମକୁ ଏଇ ଦୁଃଖକେ ଲାଘବ କରବାର୍କେ ପଡ଼ବା ଆଉ ଦୁଃଖକେ ସହବାର୍କେ ବି ପଡ଼ବା ଆଉ ଧୀରେ ଧୀରେ ଆମେ ଆଗକେ ଯିମା। ତ ମୁଇଁ ପରିବାରର ସମସ୍ତଙ୍କୁ ଏତ୍କି ସାନ୍ତ୍ୱନା ଦେମି ଯେ ସମସ୍ତେ ଦୁଃଖକେ ଭୁଲିକରି ସେ ଯେନ୍ ଶିକ୍ଷା ଦେଇଛନ୍, ସେଇ ଶିକ୍ଷାରେ ଆଗକେ ବଢ଼ବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଇଁ ପ୍ରଫୁଲ୍ଲ ଭୋଇ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକିରି ମିନିଟେ କହିବେ।
ଆଜିକାର ଏ ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିବା ଆମର ସମସ୍ତ ବୁଦ୍ଧ ସଂଘର ଉପାସକ ଉପାସିକା ଏବଂ ସମସ୍ତ ବନ୍ଧୁବର୍ଗଙ୍କୁ ଆଜିକାର ଦିନରେ ଆମେ ସ୍ୱାଗତ କରୁଛୁ। ଆଜି ତ ଆମର ଲାଗି ଗୋଟେ ନିଶ୍ଚିତ ଭାବେ ଦୁଃଖର ଦିନ ଯେ ଆମର ପରିବାରରୁ ସବୁଦିନ ଲାଗି ଜଣେ ବିଦାୟ ନେଇଛନ୍। ସେ କ୍ଷତିଟା ଆମର ଲାଗି ଅପୂରଣୀୟ ଏ, କିନ୍ତୁ ପ୍ରକୃତିର ଏଇଟା ଗୋଟେ ନିୟମ ଏ ଯେ ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ ଭାବେ ହେବା। ତେଣୁକରି ସେ ଦୁଃଖକେ ଆମକୁ ସହ୍ୟ କରବାକେ ପଡ଼ବା।
ଆଉ ଦୁଃଖକେ ଭୁଲିକରି ଆଗକେ ଆମର ପରିବାରକେ ଗଠନ କରବାର ଲାଗି ଗୁରୁ ଦାୟିତ୍ୱ ନେବାକେ ପଡ଼ବା। ତ ଆଜିର ଦିନରେ ମୁଇଁ ଖାଲି ଗୋଟେ ଜିନିଷ ଅନୁରୋଧ କରବାର ଲାଗି ଚାହିଁମି ଯେ ଆମେ ଯେନ୍ ସଂସ୍କୃତି ଏବଂ ଯେନ୍ ପରମ୍ପରାକେ ଅପନେଇକରି ଆଜି ତାଙ୍କର ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମ କରୁଛୁଁ, ଏଇଟା ହେଉଛି ଆମର ପୂର୍ବ ପରମ୍ପରା ବା ପୂର୍ବ ସଂସ୍କୃତି। ତ ଆଜିର ଦିନରେ ଯେନ୍ମାନେ ବି ଆମେ ଏଇ ସଂସ୍କୃତିକେ ନାଇଁ ଅପନାବାର ତାଲି, ସମସ୍ତେ ଆଜି ଆମେ ଶପଥ ନେବାର କଥା, ମନ ଭିତରେ ଗୋଟେ ଆମେ ଶପଥ ନେବାର କଥା ଯେ ଏଇଟା ହଉଛି ବୁଦ୍ଧ ପରମ୍ପରା, ପୃଥିବୀର ସର୍ବଶ୍ରେଷ୍ଠ ପରମ୍ପରା ବା ସଂସ୍କୃତି। ଇ ପରମ୍ପରାକେ ଅପନେଇକରି ଆମେ ସମସ୍ତେ ଆମର ପରିବାର ଭିତରେ ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମକେ ସମ୍ପାଦନ କର୍ମା। ଇ ମନୋବୃତ୍ତି ନେଇକରି ଆଜି ଆମେ ଏଇ ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମରୁ ସମସ୍ତେ ବିଦାୟ ନେମା ବୋଲି ଆମେ ଆଶା କରୁଛୁ। ଆଉ ମୁଁ ଏତିକି କହିମି, ସମସ୍ତଙ୍କୁ ଆଉ ଥରେ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ।
ଆର୍ ତିନି ଲୋକ, ଆର୍ ଦୁଇ ଲୋକ, ଆର୍ ଦୁଇ ଲୋକ।
ତମକୁ ଲେଟ୍ ଫି ଲାଗବ,
ଲେଟ୍ ଫି। ଏନ୍ତା କରି ପକାବ, ଭଲ ଦିଶବା। ଏନ୍ତା ପକାବ, ଏନ୍ତା ପକାବ।
ତ ବର୍ତ୍ତମାନ ଆଜିର ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମକେ ସମାପ୍ତ କରାଯାଉଛେ। ଆଉ ସମସ୍ତଙ୍କୁ ଅନୁରୋଧ କରାହଉଛି ଯେ ଆମ କ୍ଷୀରେଶ୍ୱର ମାଷ୍ଟରଙ୍କ ସାମ୍ନାରେ ଭୋଜନାର ଆଉ ଖାନା ପିନାର ବ୍ୟବସ୍ଥା କରାହେଇଛେ, ଆଉ ସମସ୍ତେ ସେହି ଜାଗାକେ ଯାଇକରି ଶାନ୍ତିପୂର୍ଣ୍ଣ ଢଙ୍ଗରେ ଖାନା ପିନା କରିକରି ଯିମା।
ନୀଳାଞ୍ଚଳ ନା ଲାଗା ତାରଟା ଖଣ୍ଡେ ଖଣ୍ଡେ ରହିଗଲା। ଇଆଡ଼େ ଠିଆଡ଼ ସବେ, ତମେ ଠିଆଡ଼, ଇଆଡ଼େ ଠିଆଡ଼, ନାନୀ ମାନେ ଇଆଡ଼େ ଠିଆଡ଼।